ମୁଁ ଫାର୍ଷ୍ଟ ଟାଇମ୍ ବାଛିଛି ଚିଙ୍ଗୁଡ଼ି ସତରେ। କାହିଁ କହିଲ, ଆମ ବୋଉ କରିଦିଏ। ଦେଖ ଦେଖ, ହବନି ରୁହ। ମୁଁ ବା ଏଗୁରା ଦେଇଥିଲି, ବାହାର କରିଦେଲା ସେ।
କଣ୍ଠେଇଟା ଦେଲେ ସେ ଏମିତି ବାହାର।
ଗୁଣ୍ଡୁଚି ମୂଷା କାହିଁ? ଗୁଣ୍ଡୁଚି ମୂଷା ମୁତିଲା, ଦେଖିଲ? ମୁତି ଦେଲା ବା। ହେଇ ହେଇଟା ହେଇଟା, ଧନ କାଇଁ, ଧନ କାଇଁ? ଦେଖ ଦେଖ ଦେଖ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ମୁଁ ଏକା ନାହିଁ, ଆଉ ମୁନା ବାବୁ ଆଉ ମୋ ସହିତ ଆମର ଆଉ ଜଣେ ନୂଆ ଅତିଥି ଆଉ ମୋ ଚୁଇଁ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ ସେ କୋଉ ଭଳିଆ ଅବସ୍ଥା କରୁଛି ମୋତେ। ଆଲ ମାମା, ଆ, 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 ଆ। ଧନ କାଇଁ, ଧନ କାଇଁ? ଗୁଦଲୁ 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 ଗୁଦଲୁ, ଆ ଆ ଆ ଆ, ମାମା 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 ମାମା। ହେଇଟା ହେଇଟା, ହେଇ ହେଇଟା ହେଇଟା, ଧନ କାଇଁ, ଧନ କାଇଁ? ଦେଖ ଦେଖ ଦେଖ, କାଇଁ ଲୋ ମାମା? ଦେଖ, ହାଇ କରିଦେଲୁ ମାମା, ହାଇ କରିଦେଲୁ। ହେଇ ହେଇ ହେଇ। ଧନ କାଇଁ, ଧନ କାଇଁ?
ଖାବନି।
ଏଇ ଆସିକି ମୋର ହଇରାଣ କରୁଚିଲୋ ମାମା।
ଚୋବଉଛୁ ଦେବି ଧରିକି।
ବାବୁ କାଇଁ? ଗୁଣ୍ଡୁଚି ମୂଷା କାଇଁ? ଗୁଣ୍ଡୁଚି ମୂଷା ମୁତିଲା, ଦେଖିଲ? ମୁତି ଦେଲା ବା। ତ ସିଏ ଏବେ ନୂଆ ନୂଆ ଆସିଛି, ତାକୁ ଗୋଟେ ମାସ ହେଇଛି ଆମ ଗୁଗୁଲକୁ। ତ ତା ଉପରେ ଟିକେ ପାଉଡ଼ର ପକାହେବ, କାରଣ ତାର ବି କେୟାର ନେବାକୁ ପଡ଼ିବ। ତାର ମେଡ଼ିସିନ ଅଛି, ତାର ମାନେ ତା ରୁମଟା ଠିକ୍ ରହିବା ପାଇଁ ପାଉଡ଼ର ଆଣିଛୁ। ତ ତା ମେଡ଼ିସିନ ବି ସବୁ ଆସିଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ବିଷୟରେ ଜାଣିବା ପାଇଁ ଚାହିଁବେ, ଆମେ ନିହାତି ଭାବରେ ଆପଣମାନଙ୍କୁ ଜଣେଇବୁ। ଆଉ ତା ନେମ୍ ତ ଆମେ ଏବେ ଯାଇ ରଖିନୁ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। କେଉଁ ନାଁଟା ଭଲ ଲାଗିବ ତ ଆମେ ତା ନାଁଟା ରଖିବୁ। ତ ଏଇଟା ତାର ପାନିଆ ଆମେ ଆଣିଛୁ, କାରଣ ତା ରୁମ ଦିନକୁ 5 ଥର ଯଦି ନ କୁଣ୍ଡା ହେବ, 5-6 ଥର, ତ ସେଇଟା ଗଣ୍ଠି ଗଣ୍ଠି ପଡ଼ିଯିବ, ତାକୁ ବହୁତ କଷ୍ଟ ହେବ। ତ ସେଥିପାଇଁ ସେ ପାନିଆରେ ତାର ମୋ ଚୁଟିଟା କୁଣ୍ଡା ହେଇଯାଉଛି ପାଉଡ଼ର ପଡ଼ିକି। ତ ଯେକୌଣସି ଗୋଟେ ଜୀବକୁ ରଖିଲେ ତାର କେୟାର ନେବା ନିହାତି ଦରକାର। ଆଉ ତାକୁ ଆମେ ବ୍ରହ୍ମପୁରରୁ ନେଇକି ଆସିଛୁ, ଆଉ ବହୁତ ଭଲ ପାଇବା ତାକୁ ଆମେ ଦେବୁ ଆଉ ତାକୁ ବହୁତ କେୟାର ନେବୁ। ମୋତେ ବହୁତ ଭଲ ଲାଗୁଛି ତାକୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଗୁଗୁଲିଟା କେମିତି ଦେଖେଇଛି ଦେଖେଇଛି। ଆଉ ଯେହେତୁ ତାକୁ ଗୋଟେ ମାସ ହେଇଛି, ତା ପାଇଁ ଗୋଟେ ଛୋଟ କଣ୍ଢେଇ ବି ଆମ ଅପା ଦେଇଛନ୍ତି, ସରି, ମମି ଦେଇ ଦେଇଛନ୍ତି ଖେଳିବା ପାଇଁ। ତ ସିଏ ଆମ ଚୁଇଁ ଖେଳୁଛି, ବହୁତ କ୍ୟୁଟ୍ଟା ହେଇଛି। ତ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ତାକୁ ବି ଟିକେ ଦିଅନ୍ତୁ। ମୋ ଗୁଗୁନିଟା ଲାଙ୍ଗୁଡ଼ ହଲାଉଛି। ତ ମୁଁ 12ଟା ପରେ ଗୋଟେ କେକ୍ ଖାଇକି ଆସିଗଲି ଚିଙ୍ଗୁଡ଼ି ବାଛିବା ପାଇଁ ମାଆଙ୍କ ସହିତ। ଆପଣମାନେ ଦେଖିପାରୁଥିବେ ମୋ ଲାଇଫ୍ର ଫାଷ୍ଟ ଚିଙ୍ଗୁଡ଼ି ବଛା, ମାନେ ମାଛ ବଛା। ମୁଁ କେବେ ବି କିଛି ମାଛ କି ଚିଙ୍ଗୁଡ଼ି ବାଛିନଥିଲି, ଆଉ ଆଜି ଫାଷ୍ଟ ଟାଇମ୍। କିନ୍ତୁ ମୁଁ ଜାଣିପାରୁଛି, ଆମ ଘରେ ବଛା ହେଉଥିଲା, ଆମ ଝିଅ ବାଛେ, ସାନ ଝିଅ, ମୋ ବୋଉ ବି କରେ, ତ ମୁଁ ତାଙ୍କଠୁ ଶିଖିଛି, ମୁଁ କରୁଛି। ଆଉ ମାଆଙ୍କର ମୋର ମିଶିକି ବାଛୁଛୁ। ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲି। ତ ଯେକୌଣସି ଝିଅ ଯେତେ ପାଠ ପଢ଼ୁ, ଯେତେ ଯାହା କରୁ, ନିଜ ଶାଶୁଘର ହଉ, ଝିଅମାନେ କାମ। ତ ଆଉ ଆପଣମାନେ ଖାଲି ମାନେ ମୋର ଯେଉଁ ଓଢ଼ଣା ଆକ୍ଚୁଆଲି ଟିକେ ଆଭଏଡ଼ କରନ୍ତୁ, କାରଣ ମୁଁ ଫାଷ୍ଟ ଫାଷ୍ଟ ତ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ନିହାତି ଓଢ଼ଣା ଦେବା ପାଇଁ ଭଲସେ ଟ୍ରାଏ କରିବି। ଟିକେ ଯଦି ଭୁଲ ରହିଯାଇଛି କ୍ଷମା କରିଦେବେ ପ୍ଲିଜ୍, ବ୍ୟାଡ଼୍ କମେଣ୍ଟ କେହି କରିବେନି। ତ ଆପଣମାନଙ୍କୁ ସବୁ ଚିଙ୍ଗୁଡ଼ି ମାଛ କେମିତି ବାଛି ଆସେ? ମୁଁ ଆକ୍ଚୁଆଲି ଚିଙ୍ଗୁଡ଼ିଟା କେମିତି ବାଛୁଛି ନା, ଚିଙ୍ଗୁଡ଼ି ବଛା ସରିଲା ପରେ ବି ତ ଉପର ତା ପିଠି ପାଖରେ ଯେଉଁ କଳାର ଗୋଟେ ପରସ୍ତ ଥାଏ, ସେଇଟାକୁ ଛଡ଼ାଇବା ପାଇଁ ମୁଁ ମାଆଙ୍କୁ କହୁଛି, କାରଣ ମାଆ ସେଇଟା ଜାଣିନଥିଲେ। ମାଆଙ୍କୁ କହୁଛି କାରଣ ମୁଁ ୟୁଟ୍ୟୁବରୁ ଦେଖିଥିଲି। ଆଉ ସେଇଟା ଆପଣମାନେ ଛଡ଼ଉଛନ୍ତି ନା ନାହିଁ? ଆଉ ଯଦି ଛଡ଼ଉନାହାନ୍ତି, ତାହେଲେ ସେଇଟା ଟିକେ ଟାଇମ୍ ବାହାର କରି ଛଡ଼େଇ ଦିଅନ୍ତୁ। ମାନେ ସେଇଟା ସବୁ ଭଲ ବୋଲି ମୁଁ ଜାଣିଛି, ସେଥିପାଇଁକା ମୁଁ ସେମିତି ବାଛିଲି। ମୋତେ ବହୁତ ଲେଟ୍ ହେଲା, ତାପରେ ମୋର ରୋଷେଇ କରିବାର ଅଛି, ଆଜି ବହୁତ କାମ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ ସବୁ। ଚାଲନ୍ତୁ। ଟାଇମ୍ ବାଛି ଚିଙ୍ଗୁଡ଼ି ସତରେ। କାହିଁ କହିଲ, ଆମ ବୋଉ କରିଦିଏ। ଦେଖ ଦେଖ ମା, ଦେଖ, ଆଉ କ'ଣ ନ କହୁଛି। ଆମ ସାନ ବାଛି ଦେବ କମ୍ ଚିକେନ ତାକୁ ସବୁ ଜଣା।
କେତେ ବାଟ ଆସିକି କଟକ।
ତ ବର୍ତ୍ତମାନ ମୁଁ ଏବେ ଚିଙ୍ଗୁଡ଼ି ରୋଷେଇ କରିବି। ଚିଙ୍ଗୁଡ଼ି ପୁରା ଏଠି ହଳଦୀ ଆଉ ସରି, ଲୁଣ ପକେଇକି ରଖିଦେଇଛି ବାଛିକି। ଆଉ ଏଠି ମୁଁ ଟିକେ ସୋରିଷ ଆଉ ରସୁଣ ଅଦା ସବୁ ପେଷ୍ଟ କରିବି।
ତ ଚାଲନ୍ତୁ, ମୁଁ ଆଜି ଚିଙ୍ଗୁଡ଼ି କେମିତି ରାନ୍ଧୁଛି ଦେଖିବା। ତ ଏବେ ମୁଁ ଟିକେ ମସଲା ରେଡ଼ି କରୁଛି। ତା ଦେହରେ ଅଳ୍ପ ସୋରିଷ ପକେଇଛି, ଅଦା ଆଉ ରସୁଣ, ପିଆଜ, ଆଉ ତାକୁ କଟାକଟି କରିକି ଗ୍ରାଇଣ୍ଡିଙ୍ଗ କରିଦେବି।
ଚିଙ୍ଗୁଡ଼ିକୁ ଦାୟିତ୍ୱରେ କବାଟ ଦେଇକି ଯିବ।
ରେଡ଼ି।
କହିଦେଲି, ନହେଲେ ଖାଇଦେବ ସତରେ। ଆସିକି ଆଣିକି ଖାଇଦେବ।
ଆରେ, ମୁଁ ଟିକେ ବ୍ରହ୍ମପୁର ଯିବା ପୂର୍ବରୁ ତା ଦେହରେ ବଡ଼ି ଭାଜିଥିଲି, ଧୋଇ ନଥିଲି, ଥୋଇ ଦେଇଥିଲି, ତ ସେଥିପାଇଁ ତେଲିଆ ହେଇଯାଇଛି। ତାକୁ ଭଲସେ ଧୁଆ ଧୋଇ କରିକି ମଜାମଜି କରିକି ରୋଷେଇ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ରଖିଦେଇଥିଲି ଲୁଣ ହଳଦୀ ପକେଇକି, ତ ତାକୁ ଏବେ ମୁଁ ଟିକେ ଭାଜିଦେବି ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ଆଉ କରିକି। ତ ଏଇ କାମଟା କଲାବେଳେ ଟିକେ ସତର୍କ ହେଇ କରେ ମୁଁ, ଆଉ ଆପଣମାନେ କେମିତି ସତର୍କ ହେଇ କରନ୍ତୁ, ନହେଲେ ମୁହଁ ଫୁହଁ ଉଡ଼ିକି ସବୁ ଛିନଛତ୍ର ହେଇ ଫଟକା ହେଇଯିବ ଲୋ ମା। ତ ଏଠି ଚିଙ୍ଗୁଡ଼ି ରୋଷେଇ କରିବା ଟାଇମ୍ରେ ଆସିଗଲା ଆମର ଏୟାର ଫାଇବର ଲଗେଇବା ପାଇଁ। ଯେହେତୁ ଆମର ଆଗରୁ ବୁକ୍ କରିଦେଇଥିଲୁ, ତ ସିଏ ଲଗେଇବା ପାଇଁ ଆସିଗଲେ। ସେଥିପାଇଁ ମୁଁ ଟିକେ ବାହାରକୁ ଆସିକି ଗେଟ୍ ଖୋଲିଲି। ତ ଚାଲନ୍ତୁ, ସିଏ ଆମର ଆଜି ଉପର ଘରେ ଏୟାର ଫାଇବର ଲାଗିବ, ତ ଆସନ୍ତୁ ଯିବା। ତ ଏମାନେ ଏବେ ଲଗେଇବେ ଏୟାର ଫାଇବର, କାରଣ ଏଠି ମାନେ ଆମର ଅଲଗା କନେକ୍ସନ୍ ଆସିନି। ଜିଓ ଫାଇବର ଆମର ଥିଲା କଟକରେ, ହେଲେ ଏପଟେ ଆମର ଏୟାର ଫାଇବର ଲାଗିବ। ଆଉ ଭିଡ଼ିଓ ପୋଷ୍ଟ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମର। ତ ଉପରେ ଆମର ମେସିନ୍ ଲାଗିଲେ, ସରି, ଉପରେ କ'ଣଟା କନେକ୍ସନ୍ ରହିବ, ତଳେ ମେସିନ୍ ଲାଗିବ, ଯେହେତୁ ତଳେ ଆମର ରୁମ୍। ତ ତା ଭିତରେ ମୁଁ ବି ଟିକେ ଆସିକି ରୋଷେଇ ଚେକ୍ କରିଦେଲି। ଚିଙ୍ଗୁଡ଼ି ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ତ ଚାଲନ୍ତୁ, ଆମେ ତରକାରୀ କାମ ବି ବଢ଼େଇଦେବା ସେପଟେ। ଆଉ ଯେହେତୁ ସେ ଆସିଛନ୍ତି, ତାଙ୍କ ପାଇଁ ବି କିଛି କୋଲ୍ଡ ଡ୍ରିଙ୍କସ୍ କି କ'ଣ ବନେଇବି। ତ ଆଗ ଏପଟେ ଚିଙ୍ଗୁଡ଼ି କାମ ବି ସାରିଦିଏ। ଖରା ବି ବହୁତ ଜୋରେ ହେଉଛି। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ଆମର ଟିକେ ମସଲା କଷାକଷି ହେଇଯାଉଛି, ଏପଟେ ଚିଙ୍ଗୁଡ଼ି ରଖାହେଇଛି। ତ ଚାଲନ୍ତୁ। ତ କୋଲ୍ଡ ଡ୍ରିଙ୍କସ୍ ନ ଆଣିକି ମୁଁ ଦହି ଆଣିକି ଦହି ସରବତ କରିଦେଲି, କାରଣ ଖରା ବହୁତ ଜୋର ହେଉଛି, ତାଙ୍କୁ ଟିକେ ଦହି ପାଣି ଦେଇଦେବା। ତ ଦହି ସରବତ ପରେ ଆଉ ମୋର ଆହୁରି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ତାଙ୍କ ଆଗ କାମ କରିଦେବା, କାରଣ ଘରକୁ ଆସିଛନ୍ତି ନା ଖରାରେ। ଆସନ୍ତୁ ଯିବା, କିଏ ଆସିଛନ୍ତି ଆମର ଦେଖି। ଏଇଠି ନେଇଯାଉଛି। ଏଇଠି ତାକୁ ଉଠେଇଦେଲ ବାବୁ ନା, ୟା ସକାଶେ ଆମେ ଭାରି ଇଏ ହେଇଗଲୁ।
ଭିଡ଼ିଓରେ ଆସିନି।
ଆମେ ନୂଆ ଆସିଛି ବା।
ଭିଡ଼ିଓରେ ଆସିନି ତ ଜଣା ପଡୁନି।
ଆସ। ନା ଦେଖିପାରିବେନି। ଉପରେ କିଏ ଘର ଅଛନ୍ତି? ତ ଏପଟେ ଆମର ଦେଖିପାରୁଥିବେ ଏୟାର ଫାଇବର ମେସିନ୍ ରଖା ହେଇଛି। ତ ଏବେ ଆମର ହୋଲ୍ ହେଇଯିବ। ହୋଲ୍ ହେଇସାରିଲା ପରେ ଏଇଟା ଲାଗିବ। ତ ଆମର ଭିତରେ ଯେଉଁ କାମଟା ମେସିନ୍ଟା ଲାଗିବା କଥା ଏବେ କମ୍ପ୍ଲିଟ୍ ହେଇଗଲାଣି। ତ ଆଉଟଡୋର୍ କାମଟା ହେଇସାରିଲା ପରେ ଆମ କନେକ୍ସନ୍ ଦିଆଯିବ। ତ ଚାଲନ୍ତୁ, ଆଉଟଡୋର୍ କାମଟା ଦେଖିଦେବା ଟିକେ। ତ ବର୍ତ୍ତମାନ ହେଇଗଲାଣି 3ଟା, ଆମେ ଯିବୁ ଘରକୁ ବାହାରିବୁ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ତରକାରୀ, ଭାତ, ଭଜା ଦୁଇ ପ୍ରକାରର ଖାଇ ଦେଇକି ଜଲ୍ଦି ଜଲ୍ଦି ବାହାରି ଯିବୁ। ଆମର ସେପଟେ ଏୟାର ଫାଇବର ଲଗେଇବା ପାଇଁ ଉପରେ ଭାଇମାନେ ଆମର ସବୁ ଲଗାଉଛନ୍ତି, ତ ସେପଟେ ମୁଁ ଆଉ ଯାଇପାରିଲିନି। ଏପଟେ ଜଲ୍ଦି ଖାଇକି ଆମେ ବାହାରି ଯିବୁ, କାରଣ ଆମ ଚୁଇଁ ମୁଇଁକି ଆମେ ଆମ ଘରକୁ ନେଇକି ଯିବୁ କଟକ। ତ ଫାଇନାଲି ଆମର ମୁନା ମଣ୍ଟୁ ବି ଆମ ସହିତ ଯିବେ, ରେଡ଼ି ହେଇଗଲେଣି। ଆମ ବାବୁ ବି ଆମର ରେଡ଼ି, ଆମ କୁନମୁନ ବି ସେପଟେ ରେଡ଼ି। ଆପଣମାନେ ଦେଖିପାରୁଥିବେ ତା ବକ୍ସରେ ପଶିକି ଆଇ ଧରିଛନ୍ତି। ତ ଏଠି ଡାଡ଼ି ବସିଛନ୍ତି। ତ ମୁଁ ମୁଣ୍ଡିଆ ମାରିକି ଚାଲି ଯାଉଛି। ମୁଁ ବାବା ହେଲମେଟ୍ ପିନ୍ଧିକି ଇଏ କରିପାରୁନି। ତ ମୋ ଶାଶୁଘର ଲୋକ ବହୁତ ବଢ଼ିଆ। ତ ମୁଁ ଯେମିତି ମୁଣ୍ଡିଆ ମାରିଲେ ବି ସେ ମୋ ଉପରେ ଖୁସି। ତ ମୁଁ ବସି ସାରିଲା ପରେ ତ ଯିବି ଏବେ ପଳେଇବା। ଆଉ ସେ ଭାଇମାନଙ୍କର ବି କାମ ସରିଗଲା, ସେମାନେ ବି ଏବେ ପଳେଇବେ ଆଉ ଆମେ ବି ପଳେଇବୁ ବସିକି ଏକା।
ତାକୁ ଚାପିକିରି ଧରୁଛି ସେ ଇଏଟାକୁ, କଣ କରିବାରେ?
କାଢି ଦଉଛି, ମୁଣ୍ଡ କାଢି ଦଉଛି।
କେମିତି କୁହ?
ମୁଁ କଣ ମୁଣ୍ଡଟା ବାହାର କରିଦଉଛି।
ୱାନ୍ ପ୍ଲସ୍ ଏଠି ମାନୁ ଏଇଗୁଡ଼ାକୁ।
ତ ଆମେ ଘର ଲୋକଙ୍କୁ ବିଦାୟ ଦେଇକି ଆମେ ଏଠି ବାହାରିକି ବାଟ କ୍ରସ୍ କରିସାରିଲା ପରେ ଅଧା ବାଟରେ ଏଇ ଚୁଆଁଟା ବହୁତ ହଇରାଣ କରୁଛି। ତ ଆପଣମାନେ ଦେଖନ୍ତୁ ସେ କେଉଁ ଟାଇପ୍ର ହଇରାଣ କରୁଛି ଆମକୁ।
ତୁ ଚଲା। ମତେ ଚଲେଇବ ଏଇଟା।
ସେ ଚଲେଇ ପାରିବେନି।
ଆଉ
ନା।
ଆରେ, ମୁଁ କହିବା କଥା,
ତାକୁ ବାହାର।
ଏଇଟା ଚାପେ, ଏଇଟା ଗୋଟେ କଣ ଗୋଟେ ଦଉନୁ ଇଏ।
ଆଗ ତାକୁ ଧରିକି ପକାଇଲା ଟିକେ।
ଯାବେ।
ହବନି, ରୁହ, ମୁଁ ବା ଏଗୁରା ଦେଇଥିଲି, ବାହାର କରିଦେଲା ସେ।
ଏଠି କଣ ସେଇଟା ଦେଲେ ସେ ଏମିତି ବାହାର
ତମେ ଆଗ ତାକୁ ଧରି ପକା, ତାର ମୁଁ ଛୁଣ୍ଟା ଦଉଛି। ତାହେଲେ ମୁଁ ଧରି, ତମେ ଛୁଣ୍ଟା
କାମ ସରିଲା, ସଇଲା, ଛାଡ।
ତ ତାର ବାଇକ୍ରେ ବସିବାର ଅଭ୍ୟାସ ନାହିଁ, ସେଥିପାଇଁ ସିଏ ଥୟ ଧରିକି ରହୁନି। କିନ୍ତୁ ଟିକେ ବାଟ ଗଲା ପରେ ମୋତେ ଲାଗୁଛି ଠିକ୍ଠାକ୍ ଶୋଇପଡ଼ିବ ବୋଲି। ତ ଆସନ୍ତୁ ଦେଖିବା, ତାର ସେ ଯେଉଁ କଣା ହେଇଥିଲା ସେଇଟା ଗୋଡ଼ ପଶିଯାଉଛି ବୋଲି ମୁଁ ତାକୁ ଠିକ୍ କରିଦେଉଛି, ଆଉ କିଛି ହେବନି।
ଧରୁନ, ଚାପିକି ଧରିଲେ ନା, ଦେଖୁନ ନା, ମୂର୍ଖ ଭଳିଆ ଦେବିଲ ଝିଅ। ହଁ, ଗଲା, ଚାପିକି ରହିଲା ଏଇଟା।
ତମେ ମତେ ରାଗୁଛ।
ଇଆଡ଼େ ଦିଏ, ଇଆଡ଼େ ଦିଏ। ମୁଁ ଗୋଟେ ଗେଲେଇଲା ଭଳିଆ ଧରୁଛି ତାକୁ, ସେ ରହିବ।
ଆଗ ପଟେ ଧରିକି ପଳେଇ ଆନୁ।
ଦେଖୁନା।
ବ୍ୟାଗଟା ଧର ଆମ।
ଗଲା, କାମ ସରିଲା, ଏମିତି ଧରିକି ଚାପି।
ଏଇଟା ଆମେ ଧରି ନେଲେ କାଇ ତାପରେ ଧରିକି ନିଅନ୍ତୁ।
ଗିଉଁ ଗିଉଁ ହଉଥାଉ।
ଗିଉଁ ଗିଉଁ ହବ ଟିକେ। ବ ବ ବସେ। ମୁଁ କେମିତି ଧରିଛି ଚାପିକି, ଏଟାକୁ ଗେଲେଇଲା ଭଳିଆ ଧରିବ ଏମିତି। ଇଏ ବୋଲ, କଣ ହବ ନ ଗଲା। ଏ ଚାପିକି ଧର, ଲୁଜ କରନି। ହଁ, ହଁ, ଚାପିକି ଧର ଟିକେ।
ଗେଲ କରି କରିଦେବି ନହେଲେ।
ଦେଖୁ, ତୁ ଏମିତି ଚୋବେଇ ଦଉଛି, ଚାପିକି ଧରୁନୁ ଏଟାକୁ।
ତ ଆପଣମାନେ ଦେଖୁଥିବେ, ସେ ଟିକେ ବାଟ ଆସିଲା ପରେ ପୁରା ଆରାମସେ ଶୋଇପଡ଼ିଲା। ବର୍ତ୍ତମାନ ଆମର ଟିକେ ବ୍ରେକ୍ ହେଲା, ଚା ରଖିକି ପିଇଦେବା। ବହୁତ ବାଟ, କାରଣ କଟକ ଆମର 120 କିଲୋମିଟର ପାଖାପାଖି ହେଇଯାଉଛି। ତ ସେ ଚାରିଟା ଚା ଅର୍ଡ଼ର ହେଇଗଲା। ଆମ ଜଙ୍କିଆରେ ଚା ଫେମସ୍ ଜାଣିଥିବେ, ତ ସେଠି ଆମେ ଟିକେ ଚା ପିଇଦେଲୁ ମାଇଣ୍ଡ ଫ୍ରେଶ୍ ପାଇଁ।
ଏଠି ଚା ଭିତରେ ଆମର ବଇକି ପିଲା।
ତ ଆମେ 3 ଘଣ୍ଟା ପରେ ଫାଇନାଲି ଆସିକି କଟକରେ ପହଞ୍ଚିଗଲୁ। ଆଉ ଆମର ଗୁଦୁଲି ଡଗିକି ଦେଖିବା ପାଇଁ ପୁରା ଖୁସିରେ ତଳକୁ ପଳେଇ ଆସିଛି। ତ ଆସନ୍ତୁ ଦେଖିବା ସେ କ'ଣ ସେ ଭିତରେ ଶୋଇଥିଲା। ତ ସେତେବେଳୁ ଦେଖିବା, ତାକୁ ଖୋଲିବା, ତା କଣ୍ଡିସନ କ'ଣ କେମିତି ଅଛି ଦେଖିବା।
ଆଇ ଘରକୁ ଆଇବି। ଏଇଠୁ ଟିକ ଗୋଟେ।
ସେ ତଳ ମୁଁ ତିନିଟା ଗୋଟେ ଛା।
ନାଇଁ, ସେ ମୁତୁଛି, ସେ ମୁତିଲାଣି। ସେ ଠୋପାଇ ମୁତୁଛି।
ଆ ଆ। ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ତ ଦେଖିପାରୁଥିବେ ଆମ ଡଗି କେତେ କଷ୍ଟରେ, ମାନେ 120 କିଲୋମିଟର ବାଟ ବାଇକ୍ରେ ଆସିକି ତାକୁ ଧରିକି, ମାନେ ଭାବି ପାରୁଥିବେ କେଉଁ ଭଳିଆ କଷ୍ଟ। ତ ଫାଇନାଲି ପଳେଇ ଆସିଲା ଭଲରେ ଭଲରେ। ତ ଏଠି ରହିବ ଏବେ କେତେ ଦିନ, ତାପରେ ଯିବ ଗାଁକୁ। ତ ଆପଣମାନେ ବହୁତ ସାରା ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ ଡଗି ନାଁ କ'ଣ ଦେବା, ତ ନାଁ ଆମେ ଫାଇନାଲ୍ କରି ବହୁତ ଶୀଘ୍ର ଦେଇଦେବୁ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଆଶା କରେ ସମସ୍ତେ ଭଲରେ ଥିବ। ଟାଟା।